ଚିଙ୍ଗୁଡ଼ି ରେସିପି ତ ଆପଣମାନେ ସବୁ ପ୍ରକାରର ଖାଇଥିବେ। ଏଇଟା ଗୋଟେ ନୂଆ ଷ୍ଟାଇଲରେ ମୁଁ ଏଇ ରେସିପିଟା ତିଆରି କରିବି, ଯାହା ଆମେ ଷ୍ଟାର୍ଟରରେ ଖାଇପାରିବା। ଏଇଟା ହେଲା ଅଧ କିଲୋ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଅଛି। ପ୍ରଥମେ ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ସଫା କରିନେବା। ପ୍ରଥମେ ତା ମୁଣ୍ଡରୁ ଚୋପା ସବୁ କାଢ଼ି ନେବା। ତାପରେ ଲେଞ୍ଜ ସାଇଡ଼ରୁ ସବୁ ଚୋପା କାଢ଼ି ନେବା। ଚିଙ୍ଗୁଡ଼ିର ଏଇ ରେସିପିଟା ପ୍ରଥମେ ମୋ ସାନ ଭଉଣୀ ଆଉ ଜୋଇଁ ତିଆରି କରିଥିଲେ। ଆମେ ଯେତେବେଳେ ପିକନିକ୍ ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟରରେ ୟାକୁ ଖାଇଥିଲୁ ଆଉ ବହୁତ ଟେଷ୍ଟି ଲାଗିଥିଲା। ମୋର ଭାରି ପସନ୍ଦ। ସେଦିନ ମୁଁ ଭାବିଲି ଯେ ମୁଁ ମଧ୍ୟ ନିଶ୍ଚୟ ଏମିତି ତିଆରି କରି ସେୟାର କରିବି ଆପଣମାନଙ୍କ ସହ, ଯାହା ଆପଣ ମଧ୍ୟ ତିଆରି କରିପାରିବେ ଏବଂ ଖାଇପାରିବେ। ଚିଙ୍ଗୁଡ଼ିରେ ତ ଚିଲି ଚିଙ୍ଗୁଡ଼ି, ତରକାରୀ, ମଲାଇ ଚିଙ୍ଗୁଡ଼ି କରି ଏମିତି ଅନେକ ଭେରାଇଟି ଆମେ ଖାଇଛୁ। ଥରେ ଏପରି କ୍ରିସ୍ପି ଷ୍ଟିକ୍ ତିଆରି କରିକି ଖାଇବା, ଦେଖିବା କେତେ ଭଲ ଲାଗିବ। ଆସନ୍ତୁ ତିଆରି କରିବା। ମୁଁ ସବୁତକ ଚିଙ୍ଗୁଡ଼ିକୁ ଏମିତି ସଫା କରି ଭଲ ଭାବରେ ଧୋଇ ନେଉଛି। ତା ମଝିରେ ଯେଉଁ ସୂତାଟା ଥାଏ ନା, ସେ ସୂତାଟାକୁ ନିହାତି ଭାବେ କାଢ଼ିବେ। ସେଇଠି ସବୁ ମଇଳା ତକ ରହିଥାଏ। ଏମିତି ଭଲ ଭାବରେ ସବୁତକ ଚୋପା ଆମେ ଛଡ଼େଇ ନେବା। ଅଳ୍ପ ଟିକେ ଟିକେ ଯେଉଁ ଚୋପା ରହିଯାଇଥିଲା, ତାକୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭଲ ଭାବେ ଛଡ଼େଇ ନେଉଛି। ଏବେ ଆମେ ଧୋଇକିରି ରେଡ଼ି କରିଦେଲେ ଚିଙ୍ଗୁଡ଼ିକୁ। କିଛି ଷ୍ଟାର୍ଟରରେ ନେଇଯିବା, ତିଆରି କରିବା। ଷ୍ଟିକ୍ ତିଆରି କରିବା ପାଇଁ ଏମିତି ସବୁତକ ଚୋପା ଛଡ଼େଇ ଦେଇଛି। ଆଉ ଅଳ୍ପ କିଛି ଝୋଳ କରିବା। ଝୋଳ ପାଇଁ ଏସବୁ ଟିକେ ରହିଲେ ଖାଇବାକୁ ଝୋଳଟା ଭାରି ଟେଷ୍ଟି ଲାଗେ, ସେମିତି ରଖିଛି। ସେଥିପାଇଁ ଆମେ ପ୍ରଥମେ ଷ୍ଟାର୍ଟର ତିଆରି କରିନେବା। ଷ୍ଟାର୍ଟର ପାଇଁ ଆମେ ସବୁ ଏମିତି ମସଲା ଗୁଣ୍ଡ ସବୁ ୟୁଜ୍ କରିବା। ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଧନିଆ ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ। ଆଉ ଏଇଟା ହେଉଛି ବ୍ରେଡ଼୍। ବ୍ରେଡ଼କୁ ମୁଁ ଭାଜିକି ଶୁଖାକି ବ୍ରେଡ଼କୁ ଗୁଣ୍ଡ କରି ନେଇଛି। ଏଇଟା ପ୍ୟାକେଟ୍ କିଣୁଆ ମଧ୍ୟ ଆସେ, କିନ୍ତୁ ମୁଁ ଏଇଟା ହୋମମେଡ଼୍ ତିଆରି କରିଛି। ଆପଣମାନେ ଚାହିଁଲେ ଭାଜିକି ବ୍ରେଡ଼କୁ ଗୁଣ୍ଡ କରିବେ ଶୁଖା ଶୁଖା। ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଯିବା। ଆସନ୍ତୁ ପ୍ରଥମେ ଷ୍ଟାର୍ଟର ତିଆରି କରିବା। ଚିଙ୍ଗୁଡ଼ିକୁ ଦେଇ ସବୁ ମସଲା ତକ ଆମେ ଦେଇଦେବା। ତାପରେ ଗୋଟା ମସଲା ଦେଇଦେବା। ଭଲ ଭାବରେ ମିଶାଇ ନେବା। ତାପରେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବେ ଚିଙ୍ଗୁଡ଼ିକୁ ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆମ ଚିଙ୍ଗୁଡ଼ି। ଏଇଟା ରଖିଦେବା। ତାପରେ ଆମେ ଏମିତି ସବୁ ଷ୍ଟିକ୍ ନେଇଯାଇଛି। ଏସବୁ ଷ୍ଟିକ୍ ମଧ୍ୟ କିଣୁଆ ଆସେ, କିନ୍ତୁ ଏଇଟା ମୁଁ ଘରୁ ବାଉଁଶରୁ ତିଆରି କରି ନେଇଯାଇଛି ଷ୍ଟିକ୍ ଗୁଡ଼ାକ। ଏଇଟା ପୁରା ହୋମମେଡ଼୍ ଅଛି। ଆଉ ଷ୍ଟିକ୍ରେ ସବୁ ଏମିତି ଗୁନ୍ଥି ନେବା।
ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ମଧ୍ୟ ଫଲୋ କରନ୍ତୁ। ଏମିତି ସବୁ ଚିଙ୍ଗୁଡ଼ିକୁ ଆମେ ଗୁନ୍ଥି ନେବା। ଭିଡ଼ିଓରେ ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ଭିତରେ ନିଶ୍ଚୟ ସେୟାର କରନ୍ତୁ। ବହୁତ ଟେଷ୍ଟି ରେସିପି, ମୋ ପୁଅର ତ ଭାରି ଫେଭରାଇଟ୍। ରେଡ଼ି ହେଇଗଲା। ଆସନ୍ତୁ ଏଥର ଏଇ ଚିଙ୍ଗୁଡ଼ି ସବୁକୁ ଆମେ ଯେଉଁ ବ୍ରେଡ଼ର ରୋଷ୍ଟ ତିଆରି କରିଥିଲେ ସେଇଠି ଗୋଳେଇ ଛାଣି ନେବା। ତେଲ ଗରମ କରିନେବା କଡ଼େଇରେ। ତାପରେ ଏମିତି ଭାବରେ ବ୍ରେଡ଼ ରୋଷ୍ଟରେ ଗୋଳେଇ ତାକୁ ଛାଣି ନେବା। ଛାଣିବା ସମୟରେ ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବା, ଲୋ କରିବା ନାହିଁ କିମ୍ବା ଅତ୍ୟଧିକ ହାଇ କରିବା ନାହିଁ। ତେଲ ଆମର ଗରମ ହେଇଗଲାଣି। ଏଥର ଆମେ ସବୁ ଗୋଟି ଗୋଟି କରି ପକାଇଦେବା। ତାପରେ ଆମେ ଓଲଟେଇ ନେବା। ଆସିଗଲା ଆମ ଚଗଲା। ସେ କହିବ ମୁଁ ତିଆରି କରିବି, ଆଉ ସବୁ ଏମିତି କରିନେବ, ତାର ଭାରି ପସନ୍ଦ। ଏଥର ହେଇଗଲା, କାଢ଼ି ନେବା ଗୋଟେ ଜାଲି ସାହାଯ୍ୟରେ। ଏହି ପ୍ରୋସେସରେ ଆମେ ସବୁତକ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ସିଏ ପକେଇବ, ଗୁଡ଼ାଏ ଚିଙ୍ଗୁଡ଼ି ପକେଇଦେଲା ଏକା ସାଥିରେ। ମାମାକୁ କିଛି କରିବାକୁ ଦେବନି, ସବୁ ସିଏ କରିବ। ଦେଖନ୍ତୁ ସବୁ ରେଡ଼ି ହେଇଗଲା ପରଫେକ୍ଟ ଭାବରେ। ଅଳ୍ପ ଟିକେ ଲୁଣ ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା। ଆଗରୁ ତ ଆମେ ଗୋଳେଇଲା ବେଳେ ଲୁଣ ଦେଇଥିଲି, ମୁଁ କହିବା ଭୁଲି ଯାଇଥିଲି। ତାପରେ ଆମେ ସସ୍ ସାହାଯ୍ୟରେ ଏମିତି ଖାଇବା। ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ପ୍ରକୃତରେ ସେତିକି ୟମି ଲାଗେ। ମୁଁ ଥରେ ଖାଇଲି ଆଉ ଭୁଲି ପାରିଲିନି। ଆପଣମାନେ ନିଶ୍ଚିନ୍ତ ଘରେ ପ୍ରଥମେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ। ଧନ୍ୟବାଦ।